କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ବଡରମ୍ପାସ ଗ୍ରାମରେ ବ୍ରିଟିଶ ରାଜ ଦେଖିବାକୁ ମିଳିଛି। ଟଙ୍କା ଦେଣନେଣକୁ ନେଇ ଗ୍ରାମର ଜଣେ ବ୍ୟକ୍ତି ମଧ୍ୟସ୍ଥି ସାଜିଥିବା ଯୁବକକୁ 7 ଘଣ୍ଟା କାଳ ଲୁହା ଚେନ୍ରେ ବାନ୍ଧି ରଖିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅଭିଯୋଗ ଅନୁଯାୟୀ, ଗ୍ରାମର ନରେନ୍ଦ୍ର ଆୟସ ନାମକ ବ୍ୟକ୍ତି ଜଣେ କିଛିଦିନ ପୂର୍ବେ ଗାଁର ଜଣେ ଯୁବକ ପାଖରୁ 20,000 ଟଙ୍କା ପାଇବ ବୋଲି କହି ଯୁବକ ସହିତ ପାଟିତୁଣ୍ଡ କରି ମାରିବାକୁ ଗୋଡ଼ାଇଥିଲା। ଗାଁର ମହେନ୍ଦ୍ର ତ୍ରିପାଠୀ ନାମକ ଅନ୍ୟ ଜଣେ ଯୁବକ ମଧ୍ୟସ୍ଥି ସାଜି ସେ ଟଙ୍କା ଯଦି ନ ଦେଇଛି ମୁଁ ଦେବି ବୋଲି କହି ସେତେବେଳର ଉତ୍ତେଜନାକୁ ହ୍ରାସ କରାଇଥିଲେ। ପରବର୍ତ୍ତୀ ସମୟରେ ଏନେଇ ପଞ୍ଚାୟତରେ ଉଭୟ ପକ୍ଷ ବସି ବିବାଦର ସମାଧାନ କରି ନରେନ୍ଦ୍ରଙ୍କୁ ସମସ୍ତ ଟଙ୍କା ଫେରସ୍ତ କରିଥିଲେ। କିନ୍ତୁ ଗତକାଲି ଅଚାନକ ନରେନ୍ଦ୍ର ଆୟଜ ମହେନ୍ଦ୍ରକୁ ସେ ଟଙ୍କା ପୁନର୍ବାର ମାଗିଥିଲେ। ମହେନ୍ଦ୍ର ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିବା ବେଳେ ନରେନ୍ଦ୍ର ଆୟଜ ତାକୁ ଅଟକାଇ ତାଙ୍କ ଘର ସମ୍ମୁଖରେ ମହେନ୍ଦ୍ରର ଗୋଡ଼କୁ ଲୁହା ଚେନ୍ରେ ବାନ୍ଧି ଚାବି ପକାଇବା ସହିତ ଏକ ଚେୟାରରେ ବସାଇ ଦେଇଥିଲେ। ଏ ଖବର ପାଇ ଗାଁର ଅନେକ ଲୋକ ନରେନ୍ଦ୍ରଙ୍କୁ ବୁଝାସୁଝା କରି ଛାଡ଼ିବାକୁ ଅନୁରୋଧ କରିଥିଲେ ବି ସେ ଏକ ମରଣାସ୍ତ୍ର ଧରି ସମସ୍ତଙ୍କୁ ଗାଳିଗୁଲଜ କରି ଜୀବନରେ ମାରିବାକୁ ଧମକାଉଥିଲେ। ବୁଝାଇବାକୁ ଯାଉଥିବା ଲୋକମାନେ ଭୟଭୀତ ହୋଇ ଫେରି ଆସୁଥିଲେ। ଦୀର୍ଘ 7 ଘଣ୍ଟା ପରେ ନନ୍ଦୀପଦା ପୋଲିସ ପହଞ୍ଚି ମହେନ୍ଦ୍ରକୁ ଉଦ୍ଧାର କରିବା ସହିତ ନରେନ୍ଦ୍ରଙ୍କୁ ଗିରଫ କରିଛି।
ଆମ ଗାଁରେ ଯେ ଗତ ଅକ୍ଟୋବର ମାସ 15 ତାରିଖ ଯେ ଜଗନ୍ନାଥ ପ୍ରସାଦ ସାହୁ ବୋଲି ଗୋଟେ ପିଲା, ଆଉ ଜଣେ ପିଲା ହେଉଛି ନରେନ୍ଦ୍ର ଆଇଚ ବୋଲି, ତାଙ୍କ ଦୁଇ ଜଣ ଭିତରେ ପାଟିତୁଣ୍ଡ ମାଡ଼ଗୋଳ ହେଉଥିବାରୁ ତାଙ୍କର ହେଉଥିଲା କ'ଣ ନା, ସିଏ କିଛି ପଇସା ନେଇଯାଇଥିଲା 20,000 ଟଙ୍କା ସେ ଜଗନ୍ନାଥ ସାହୁ, ସେ ତାକୁ ଦେଇପାରୁନଥିଲା ବର୍ଷେ ହେଲା। ସେଥିପାଇଁ ସେ ତାଙ୍କୁ ଜୋର ମାଡ଼ପିଟ କରୁଥିଲା। ସେଥିପାଇଁ ବହୁତ ଲୋକ ଥିଲେ ସେଠି, କେହି ଛଡ଼ାଛଡ଼ି ନ କରି ମୁଁ ତାକୁ ଛଡ଼ାଛଡ଼ି କରି ମଧ୍ୟସ୍ଥି ପ୍ରଣାଳୀ ତାକୁ କ'ଣ କହିଲି ନା, ସେ ଯଦି ନ ଦେଇପାରେ ସେ 20,000 ଟଙ୍କା, ତାହେଲେ ମୁଁ ଏଇଟା ତା କତିରୁ ଆଣି ଦିଆ କରେଇବି। ଏହା କହିକି ବି ତାକୁ ଆମ ଗ୍ରାମ ପଞ୍ଚାୟତ ବସିଲେ। ଗ୍ରାମ ପଞ୍ଚାୟତର ଆମର ଯେହେତୁ ସରପଞ୍ଚ ଅଛନ୍ତି, ତାଙ୍କ ଦ୍ୱାରା ସେ ପଇସା କଥାବାର୍ତ୍ତା ହେଇକି ପାଞ୍ଚ ସାତ ଜଣ ଭଦ୍ରଲୋକ ବିଷୟରେ ଆମେ ସେ ପଇସା ତାଙ୍କୁ ଅକ୍ଟୋବର 30 ତାରିଖ ଦିନ ଦିଆ କରେଇଲୁ। ଦିଆ କରେଇଲା ପରେ ବିଗତ 15-20 ଦିନ ଗଲା ପରେ ମୋତେ ସେ ଦୁଇଥର ପଇସା ପଇସା କଥା କହିଛି। କହିଲା ପରେ ମୁଁ କହିଲି ଯେ ପଇସା ତୁ ପାଇସାରିଛୁ, ଆଉ କିଛି ସେଥିରେ ନାହିଁ। ସେ କହିଲା ନା, ମୁଁ ପଇସା ପାଇନାହିଁ। ଏହା ଭିତରେ ଏମିତି ହେଇସାରିଲା ପରେ ଯେହେତୁ ମୁଁ ଗଲା କାଲି ସକାଳେ 8ଟା ବେଳେ ଯାଉଥିଲି, ମର୍ଣ୍ଣିଂ ୱାକ୍ ଯାଉଥିଲି, ରାସ୍ତାରେ ଗଲା ପରେ ସେ ମୋତେ କ'ଣ କଲା ନା, ବହୁତ ଝଗଡ଼ା ଏମିତି କଲା ମୋ ସହିତ, ଅସଭ୍ୟ ଭାଷାରେ କଥାବାର୍ତ୍ତା କଲା। ଏମିତିକି ଘରର ଛୁଆ ପିଲା ମାରିମି ପିଟିମି ସବୁ କରି ଘର ଦ୍ୱାର ଭାଙ୍ଗିଦେମି ବୋଲି କହିଲା। ମୋର କହିସାରିଲା ପରେ ବି, ଏହା କହିଲା ପରେ ଆମ ଭିତରେ ସେଠି ପାଟିମୁଣ୍ଡ ହେଲା ପରେ ମୋତେ ସେ ଜବରଦସ୍ତ ଉଠେଇ ନେଇକି ତା ଘରେ ପାଖରେ ତିନିଟା ଚେନ୍ ସବୁ 5-6 ଫୁଟ ଲେଖା ଚେନ୍ ପକେଇକି ମୋର ଗୋଡ଼ର ସେ ତିନିଟା ଚାବି ଲକ୍ କରି ବାନ୍ଧିଥିଲା। ସକାଳ 9 ଘଣ୍ଟିଆଠାରୁ ଖାଇବା ପିଇବା ବି ନାହିଁ। ମୁଁ କ'ଣ ଖାଇ, 9ଟା ବେଳେ ତ ବ୍ରସ୍ ବି କରିନଥିଲି, ଖାଇବା ପିଇବା ନାହିଁ, ପାଣି ଟିକେ ତାକୁ ଘରକୁ ଫୋନ୍ କରି କହିଲା ଯେ ପାଣି ଟିକେ ତାକୁ କିଏ ଦେବନି। ତାଙ୍କ ସାହି ପଡ଼ିଶା ଲୋକ ବି ସେଠି ତାକୁ ଟିକେ ଡରନ୍ତି କେହି।
କିଏ ବାନ୍ଧିଲା? କିଏ ସେ?
ସେ ନରେନ୍ଦ୍ର ଆଇଚ।
ଏଟା ପ୍ରକୃତରେ ଯାହା ହେଲା, ଏଟା ଏକ ନିନ୍ଦନୀୟ ଘଟଣା, ଯେଉଁଟାକି ଆମ ବ୍ରିଟିଶ ଶାସନ ବେଳେ ଯାହା ଚାଲେ, ଆଜି ପୁନର୍ବାର ବଡରମ୍ପାସ ଗାଁରେ ଏଟା ଦେଖିବାକୁ ମିଳିଛି। ପୂର୍ବରୁ ଆମେ ବସିକି ଏ କେସ୍ ଆମେ କମ୍ପ୍ରମାଇଜ୍ କରିଦେଇଥିଲୁ ଏବଂ 20,000 ଛିଡ଼ିଥିଲା, ଆମେ ତାକୁ ଦେଇ ଦେଇଥିଲୁ। କିନ୍ତୁ ତାପରେ ପଇସା ନେଲା ପରେ ଏ ପ୍ରକାର ମାନସିକତା ତିଆରି କରିକି ଆଜି ଯେଉଁ ନିନ୍ଦନୀୟ ଘଟଣା କରିଛନ୍ତି, ସେ ପିଲାଟିକି ତା ଘରୁ ଡାକି ନେଇକି ତାଙ୍କ ଘରେ କଡ଼ି ପକାଇ ଦେଇଥିଲେ ଗୋଡ଼ରେ ହାତରେ, ପାଖାପାଖି 5-6 ଘଣ୍ଟା ରଖିଦେଇଥିଲେ। ଆଉ ମୁଁ ମଧ୍ୟ ଅନୁରୋଧ କରିଥିଲି ତାକୁ, ମୋ କଥା ବି ଶୁଣିନଥିଲେ। ଆଉ ଆଇନ ଅନୁସାରେ ତାଙ୍କର ଆଇନ ହାତକୁ ଯାଇଛି, ସେମିତି ଯାହା ବିଚାର ଯାହା ହେବ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।